ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ସବୁଠୁ ବଡ଼ ଲେଟେଷ୍ଟ ଅପଡେଟ୍ କରୋନାର ନ୍ୟୁ ଷ୍ଟ୍ରେନ୍କୁ ନେଇକି। ଆଉ ସାରା ଦେଶରେ ବର୍ତ୍ତମାନ ଦ୍ୱିତୀୟ ଲହର କରୋନାର ତୀବ୍ର ଗତିରେ ବ୍ୟାପି ଚାଲିଛି, ଯାହାକୁ କିଛି ଏକ୍ସପର୍ଟମାନେ କୋରୋନା 2 ମଧ୍ୟ କହୁଛନ୍ତି। ଗତ କିଛି ଦିନ ତଳେ ଆପଣମାନେ ଦେଖିବା ପାଇଁ ପାଇଥିବେ କି 7000, 8000, ତା ମାନେ ପାଖାପାଖି 20-25 ଦିନ ତଳେ 7000, 8000 ଗୋଟେ ଦିନରେ କରୋନା ଦ୍ୱାରା ସଂକ୍ରମିତ ହେଉଥିଲେ ଆମ ଦେଶରେ। କିନ୍ତୁ ପରେ ପରେ ଗତ 15 ଦିନ ମଧ୍ୟରେ 7-8ରୁ ବଢ଼ିକି ପାଖାପାଖି 14,000, 15,000 ହେଲେ। ପରେ ପରେ ଗତ 8 ଦିନ ତଳେ ପାଖାପାଖି 40,000 ଧରୁଥିଲେ, କିନ୍ତୁ ବର୍ତ୍ତମାନ ଗୋଟେ ସପ୍ତାହ ମଧ୍ୟରେ ଲମ୍ବା ଡିଆଁ ମାରିକି ପୁଣି 62,000, ଗତକାଲି 59,000 ସମଥିଙ୍ଗ ଆଉ ଆଜି 62,000 ସମଥିଙ୍ଗ ମଧ୍ୟ ଗତ 24 ଘଣ୍ଟା ମଧ୍ୟରେ କରୋନା ଦ୍ୱାରା ସଂକ୍ରମିତ ହୋଇସାରିଛନ୍ତି। ସବୁଠୁ ବଡ଼ ଲେଟେଷ୍ଟ ଅପଡେଟ୍ କି କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ମଧ୍ୟ କରୋନା ପଜିଟିଭ୍ ହୋଇଛନ୍ତି। ଆଉ ଆମ ଓଡ଼ିଶାରେ ମଧ୍ୟ ଗତ କିଛି ଦିନ ତଳେ ଯେଉଁଠିକି 60-65 ଭିତରେ କରୋନା ସଂକ୍ରମିତଙ୍କ ସଂଖ୍ୟା ରହୁଥିଲା, ସେଇଠି 60-65 ମଧ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ରହୁଥିଲା, ସେଠି ବର୍ତ୍ତମାନ ଆଜିକା ଲେଟେଷ୍ଟ ଅପଡେଟ୍ ଅନୁସାରେ 210 ଜଣ କରୋନା ସଂକ୍ରମିତ ହୋଇସାରିଛନ୍ତି ଗତ 24 ଘଣ୍ଟା ମଧ୍ୟରେ। ଆଉ ଗତ 6 ଦିନ ମଧ୍ୟରେ ପ୍ରଥମ 3 ଦିନରେ 100 କରୋନା ସଂକ୍ରମଣ ଓଡ଼ିଶାରେ ସେଞ୍ଚୁରୀ ପାର କଲା। କେଉଁଦିନ 114 ତ କେଉଁଦିନ 120 ତ କେଉଁଦିନ 146 କରୋନା ପଜିଟିଭ୍ ହେଉଥିଲେ। କିନ୍ତୁ ଗତ 3 ଦିନ ହେଲା ଡବଲ ସେଞ୍ଚୁରୀ ପାର କରୁଛି କରୋନା ସଂକ୍ରମଣ ଆମ ଓଡ଼ିଶାରେ। ପ୍ରଥମ ଦିନ 214, ପରେ ପରେ 234, ଆଉ ଆଜି ବା ଗତ 24 ଘଣ୍ଟା ମଧ୍ୟରେ 210 ଜଣ କରୋନା ଦ୍ୱାରା ସଂକ୍ରମିତ ହୋଇସାରିଛନ୍ତି। ଯେଉଁଥିପାଇଁ କି ବହୁତ କିଛି ଗାଇଡ଼ଲାଇନ୍ ମଧ୍ୟ, ନୂଆ ଗାଇଡ଼ଲାଇନ୍ ଆସିସାରିଛି କେନ୍ଦ୍ର ସରକାରଙ୍କ ତରଫରୁ ହେଉ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ହେଉ। ଆଗକୁ ଯେହେତୁ ହୋଲି ପର୍ବ ଅଛି, ରଙ୍ଗ ଖେଳ ଅଛି, ରଙ୍ଗ ଖେଳକୁ ନଜରରେ ରଖି ମଧ୍ୟ ବହୁତ ଗାଇଡ଼ଲାଇନ୍ ଅଣାଯାଇଛି। ହୋଲି ମେଲଣକୁ ନେଇକି ମଧ୍ୟ ବହୁତ କିଛି ଗାଇଡ଼ଲାଇନ୍ ଅଣାଯାଇଛି। ମେଲଣକୁ ଯେମିତି ନିହାତି କଡ଼ାକଡ଼ି ଭାବେ ପାଳନ କରାଯିବ, ସେଥିପାଇଁ ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଆଉ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଥିପାଇଁ ଅବଗତ କରିସାରିଛନ୍ତି କି ଲକଡାଉନ ସମୟଟା କେତେ କଷ୍ଟଦାୟକ ଥିଲା ମନେ ପକାଇଛନ୍ତି। ଆଉ ଏହା ମଧ୍ୟ କହିଛନ୍ତି କି ଆଗକୁ ଯେମିତି ଲକଡାଉନ କିମ୍ବା ସଟଡାଉନର ପରିସ୍ଥିତି ସୃଷ୍ଟି ନ ହୁଏ, ତାହେଲେ ଜନସାଧାରଣମାନଙ୍କୁ ନିହାତି ସତର୍କ ସଚେତନ ରହିବା ପାଇଁ ହେବ ଆଉ ଗାଇଡ଼ଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ଅଭିବାଦନରେ ଜନସାଧାରଣମାନଙ୍କୁ କହିସାରିଛନ୍ତି କି ସବୁ ପ୍ରଶାସନିକ ଅଧିକାରୀମାନଙ୍କୁ ସେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କି କୋଭିଡ ଗାଇଡ଼ଲାଇନ୍ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ। ଆଉ ଯଦି ଆମ ଓଡ଼ିଶାରେ ମଧ୍ୟ କରୋନା ସଂକ୍ରମଣ ତୀବ୍ର ଗତିରେ ବୃଦ୍ଧି ପାଇଲା, ତାହେଲେ ଆମ ଓଡ଼ିଶାରେ ପୁଣି ଲକଡାଉନ ସଟଡାଉନର ପରିସ୍ଥିତି ଆସିପାରେ। କାରଣ ଇଫେକ୍ଟ ଅଲରେଡ଼ି ଓଡ଼ିଶାରେ ପଡ଼ିଲାଣି। କ'ଣ ପଡ଼ିଲାଣି? କିଛି ଦିନ ତଳେ ଦେଖୁଥିଲେ 50-60, ପରେ ପରେ ସେଞ୍ଚୁରୀ ପାର, ବର୍ତ୍ତମାନ ଡବଲ ସେଞ୍ଚୁରୀ ପାର। ଆଉ ନବରଙ୍ଗପୁର ଜିଲ୍ଲା, ମାଲକାନଗିରି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଅଲରେଡ଼ି ଫେରି ସାରିଲାଣି, ଯେଉଁଠିକି କଡ଼ାକଡ଼ି ଭାବେ ନାଇଟ୍ କର୍ଫ୍ୟୁ ମଧ୍ୟ ପାଳନ କରାଯାଉଛି। ଆପଣମାନେ ନ୍ୟୁଜ୍ ମାନଙ୍କରେ ଦେଖିଥିବେ, ରାତି 8ରୁ ନେଇକି ସକାଳ 6 ପର୍ଯ୍ୟନ୍ତ ଅଲରେଡ଼ି ନାଇଟ୍ କର୍ଫ୍ୟୁ ଦୁଇଟା ଜିଲ୍ଲାରେ ଆମ ଓଡ଼ିଶାରେ ଷ୍ଟାର୍ଟ ହେଇଗଲାଣି। ଆଉ ଆପଣମାନେ ଯେଉଁ ଜିଲ୍ଲାରେ ବି ଥିବେ, ଭାବୁଥିବେ ଯଦି ଆମ ଜିଲ୍ଲାରେ ତ କରୋନା ସଂକ୍ରମଣ ସେତେ ନାହିଁ। କରୋନା କେତେ ସ୍ପିଡ଼ରେ ବ୍ୟାପେ ଆପଣ ସମସ୍ତେ ଜାଣନ୍ତି। ଆଉ ଲକଡାଉନ ସଟଡାଉନ କହିକି ଆସିବନି, ହଠାତ୍ ସରକାର ଡିସିସନ୍ ନେବେ ଆଉ ଲକଡାଉନ ସଟଡାଉନ ମଧ୍ୟ କରିଦେବେ। ଆଉ ଯଦି ଆପଣମାନେ ଚାହୁଁଥିବେ କି ଏମିତି ପରିସ୍ଥିତି ସୃଷ୍ଟି ନ ହେଉ, କାରଣ ଲକଡାଉନ ସଟଡାଉନରେ କେବଳ ଦୋକାନ ବଜାର ବନ୍ଦ ହେଇଗଲେ ଇଫେକ୍ଟ ପଡ଼େ ସେତିକି ନୁହେଁ, ଆମମାନଙ୍କର ରୋଜଗାର ମଧ୍ୟ ବନ୍ଦ ହେଇଯାଏ, କାମଧନ୍ଦା ସବୁକିଛି ବନ୍ଦ ହେଇଯାଏ। ତ ତେଣୁକରି ଆପଣମାନେ ଯଦି ଚାହୁଁଥିବେ କି ଲକଡାଉନ ସଟଡାଉନର ପରିସ୍ଥିତି ନ ଆସୁ, ତାହେଲେ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ସବୁ କୋଭିଡ ଗାଇଡ଼ଲାଇନକୁ ଆପଣମାନେ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। ବାହାରକୁ ବାହାରିଲା ବେଳେ କମ୍ପଲସରି ମାସ୍କ ନେଇକି ଯାଆନ୍ତୁ, ଗ୍ୟାଦରିଂକୁ ଆଭଏଡ଼ କରନ୍ତୁ। ତା ଛଡ଼ା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ସହିତ ହ୍ୟାଣ୍ଡ ୱାଶ୍ ମଧ୍ୟ ବାରମ୍ବାର କରନ୍ତୁ। ଆଉ ଗତ ବର୍ଷ ଆପଣମାନେ ଯେମିତି ଜାଣିଥିବେ, ଏଇ ମାର୍ଚ୍ଚ ମାସରେ ହିଁ ଲକଡାଉନ ଆରମ୍ଭ ହୋଇଥିଲା। ଆମ ଓଡ଼ିଶାରେ ପ୍ରଥମ ସଂକ୍ରମଣ ମାର୍ଚ୍ଚ ମାସରେ ହିଁ ଆସିଥିଲା। କିଛି ଦିନ ମଧ୍ୟରେ ଲକ୍ଷାଧିକ ଜନସାଧାରଣ କୋଭିଡ ଦ୍ୱାରା ପଜିଟିଭ ହେଇଗଲେ, ଯେଉଁଥିପାଇଁ କି ସାରା ଦେଶରେ ବହୁତ ଦିନ ଧରିକି ଲକଡାଉନ ଜାରି ରହିଲା। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଯେକୌଣସି ମହାମାରୀ ବି ଆସେ, ତାର ଦ୍ୱିତୀୟ ଲହରଟା, ବର୍ତ୍ତମାନ ଆମ ଭାରତବର୍ଷରେ ଯେଉଁ ଦ୍ୱିତୀୟ ଲହର ଦେଖାଯାଉଛି, ଦ୍ୱିତୀୟ ଲହରଟା ସବୁଠାରୁ ଭୟଙ୍କର ହୁଏ ଆଉ ତୀବ୍ର ଗତିରେ ବ୍ୟାପେ। ତ ତେଣୁକରି ଆପଣମାନେ ଯଦି ଚାହୁଁଥିବେ କି କରୋନାର କାୟା ଆମ ଓଡ଼ିଶାରେ ବି ନ ଦେଖାଯାଉ, ତାହେଲେ ନିହାତି ଆପଣମାନେ ସବୁ କୋଭିଡ ଗାଇଡ଼ଲାଇନ୍ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। କରୋନାର ଲେଟେଷ୍ଟ ଅପଡେଟ୍ ଆଉ ଯାହା ବି କିଛି ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।